ଯୁଦ୍ଧ ନ କରି ବି ଭାରତ ସହୁଛି କୋଟି କୋଟି ଟଙ୍କାର କ୍ଷତି। 4 ଦିନରେ ସହିଲାଣି 2000 କୋଟି। ପୁଣି ସେୟାର ବଜାର କ୍ରାସ୍, ନିବେଶକ ହରାଇଲେ 9 ଲକ୍ଷ କୋଟି। ସାରା ଦେଶରେ ହୋଲିର ମାହୋଲ। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଧୁମଧାମରେ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ଇରାନ-ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧରେ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ବଜାର ଖୋଲିବା ପରେ ସେନସେକ୍ସ ଏବଂ ନିଫ୍ଟି କ୍ରାସ୍ କରିଯାଇଛି। ବୁଧବାର ସେନସେକ୍ସ 1700 ଅଙ୍କ ଖସି 78,600ରେ ଟ୍ରେଡ୍ କରୁଛି। ନିଫ୍ଟି ମଧ୍ୟ 500 ଅଙ୍କ ଖସି 24,350ରେ ଟ୍ରେଡ୍ କରୁଛି। ଅନ୍ୟ ଦିଗରେ ବ୍ୟାଙ୍କ ନିଫ୍ଟି ମଧ୍ୟ 1000 ଅଙ୍କ ତଳକୁ ଖସିଛି। ବିଏସ୍ଇର ଟପ୍ 30 ସେୟାର ଉପରେ ନଜର ପକାଇଲେ ଟେକ୍ କମ୍ପାନୀକୁ ଛାଡ଼ି ଅନ୍ୟ ସବୁ କ୍ଷତିରେ କାରବାର କରୁଛନ୍ତି। ଏଲ୍&ଟି ସେୟାର ସବୁଠୁ ଅଧିକ 6% ତଳକୁ ଖସିଛି। ମହିନ୍ଦ୍ରା ଏବଂ ଇଣ୍ଡିଗୋ ସେୟାର ଦାମ କମିଛି। ମାର୍କେଟ କ୍ରାସ୍ କରିବା କାରଣରୁ ନିବେଶକ ପ୍ରାୟ 9 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସୋମବାର ମାର୍କେଟ କ୍ୟାପ୍ 456 ଲକ୍ଷ କୋଟି ଟଙ୍କା ଥିଲା। ଏହା ବୁଧବାର 447 ଲକ୍ଷ କୋଟିକୁ ଆସିଯାଇଛି। ଅର୍ଥାତ୍ ଆଜି ନିବେଶକଙ୍କ ନିବେଶ 9 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ସେହିପରି ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାର ଆର୍ଥିକ ପ୍ରଭାବ ଭାରତରେ ବ୍ୟାପକ ଭାବରେ ଅନୁଭୂତ ହେଉଛି। ଇରାନ ସହିତ ସଂଘର୍ଷ ଭାରତକୁ ଦୁଇଟି ଉପାୟରେ ପ୍ରଭାବିତ କରୁଛି। ପ୍ରଥମତଃ, ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ଆକଳନ ଅନୁଯାୟୀ ଭାରତ ମାତ୍ର 4 ଦିନରେ 2000 କୋଟିରୁ ଅଧିକ ଅତିରିକ୍ତ ବୋଝ ବହନ କରିଛି। 4 ଦିନରେ ତୈଳରୁ କେତେ କ୍ଷତି? ଭାରତ ଦୈନିକ ପ୍ରାୟ 50 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରେ। ଯଦି ଆମେ ପ୍ରତି ବ୍ୟାରେଲ ହାରାହାରି $10 ବୃଦ୍ଧି କରିବା, ତେବେ ଭାରତକୁ ପ୍ରତି 50 ଲକ୍ଷ ବ୍ୟାରେଲ ପାଇଁ ଅତିରିକ୍ତ $10 ଦେବାକୁ ପଡ଼ିବ, ଯାହାଫଳରେ ଭାରତକୁ ପ୍ରତିଦିନ ପ୍ରାୟ 50 ମିଲିୟନ ଡଲାର ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଯଦି ଆମେ 1 ଡଲାର 91 ଟଙ୍କା ଧରିବା, ତେବେ ଏହା ପ୍ରତିଦିନ ପ୍ରାୟ 455 କୋଟି ଅତିରିକ୍ତ ଖର୍ଚ୍ଚକୁ ଦର୍ଶାଏ। ଫଳସ୍ୱରୂପ ମାତ୍ର 4 ଦିନରେ ତୈଳ ମୂଲ୍ୟ ବୃଦ୍ଧି ପ୍ରାୟ 1820 କୋଟି ଅତିରିକ୍ତ ବୋଝ ସୃଷ୍ଟି କରିଛି। ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ କେତେ କ୍ଷତି ହେଉଛି? ଟଙ୍କାର ମୂଲ୍ୟ ହ୍ରାସ ମଧ୍ୟ ବଡ଼ ପ୍ରଭାବ ପକାଉଛି। ଭାରତର ବାର୍ଷିକ ତୈଳ ଆମଦାନୀ ବିଲ୍ ପ୍ରାୟ 160 ବିଲିୟନ ଡଲାର। ଯଦି ଡଲାର ତୁଳନାରେ ଟଙ୍କା 1 ଟଙ୍କା ଦୁର୍ବଳ ହୁଏ, ତେବେ ଏହା ବାର୍ଷିକ ପ୍ରାୟ 16,000 କୋଟିର ଅତିରିକ୍ତ ବୋଝ ସୃଷ୍ଟି କରେ। ଯଦି ଆମେ ଏହାକୁ 4 ଦିନ ଧରି ବିଚାର କରିବା, ତେବେ ଏହା ପ୍ରତିଦିନ ପ୍ରାୟ 44 କୋଟି ଏବଂ 4 ଦିନ ଧରି ପ୍ରାୟ 175ରୁ 180 କୋଟିର ଅତିରିକ୍ତ ବୋଝ ସୃଷ୍ଟି କରିଛି। ଭାରତ ତାର ଶକ୍ତି ଆବଶ୍ୟକତା ପାଇଁ ଆମଦାନୀ ଉପରେ ଅତ୍ୟଧିକ ନିର୍ଭର କରେ। ଏକ ଦୀର୍ଘକାଳୀନ ସଂଘର୍ଷ ମୁଦ୍ରାସ୍ଫୀତି, ଯୋଗାଣ ଶୃଙ୍ଖଳା ଏବଂ ସରକାରୀ ଆର୍ଥିକ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଯଦି ଏହି ଉତ୍ତେଜନା ଜାରି ରହେ, ତେବେ ଭାରତକୁ ଆର୍ଥିକ କ୍ଷତିକୁ ସୀମିତ କରିବା ପାଇଁ ବିକଳ୍ପ ଯୋଗାଣ ଉତ୍ସ, ରଣନୈତିକ ଭଣ୍ଡାର ଏବଂ ମୁଦ୍ରା ସ୍ଥିରତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। Bureau report, Argus digital.